Hello friends, welcome to my YouTube channel. ପିଲାମାନେ, ଏହି ସେସନରେ ଆମେ ଡିସ୍କସନ୍ କରିବା ଦ୍ୱିଘାତୀ ସମୀକରଣକୁ କେମିତି ପୂର୍ଣ୍ଣବର୍ଗରେ ସଲ୍ଭ କରିବା। ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି, କିନ୍ତୁ ଏହି ସେସନରେ ଆମେ 4 ନମ୍ବରରେ ଥିବା ତମର ଯେତିକି ତମର କୋଶ୍ଚିନ୍ ଦେଇଛି ଯେଉଁ ପୂର୍ଣ୍ଣବର୍ଗରେ ସଲ୍ଭ କରିବା ପାଇଁ, ସେ ସବୁ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ବୁଝିହେଲା? ଆ ପୂର୍ବରୁ ତମର ଗୋଟେ ଲଙ୍ଗ ଟାଇମ୍ କୋଶ୍ଚିନ୍, ମାନେ ଲଙ୍ଗ ସେସନ୍ ହେଇଥିଲା, ନିୟରଲି 1 ଆୱାର, ଯେଉଁଟା ତମର ଦ୍ୱିଘାତୀ ସମୀକରଣ କନସେପ୍ଟ ୱିଥ୍ ଏକ୍ସରସାଇଜ 2A ର କିଛି କୋଶ୍ଚିନ୍ ଆମେ ଟ୍ରିକି ମେଥଡ଼ରେ ସଲ୍ଭ କରିଥିଲେ ଆଉ ଥଟ୍ ପ୍ରୋସେସରେ ସଲ୍ଭ କରୁଥିଲେ। ବୁଝିହେଲା? ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା ଯେ କେମିତି ପୂର୍ଣ୍ଣବର୍ଗରେ ଆମେ ଦ୍ୱିଘାତ ସମୀକରଣକୁ ସଲ୍ଭ କରିବା, ସେ ବିଷୟରେ ଏଇ ସେସନରେ ଆମେ ଡିସ୍କସନ୍ କରିବା। ତ ତମର କୋଶ୍ଚିନ୍ ଥିଲା କ'ଣ ନା, ତୁମ 4 ନମ୍ବର କୋଶ୍ଚିନ୍ ଥିଲା ଯେ ନିମ୍ନଲିଖିତ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ବୁଝିହେଲା? ତ ପ୍ରଥମ ଆଇ ମୁଁ ଅଲରେଡ଼ି ତମର ଡିସ୍କସନ୍ କରିଦେଇଥିଲି, ସୋ ଆଇକୁ ମୁଁ ଡିସ୍କସନ୍ କରିବି ନାହିଁ। ବର୍ତ୍ତମାନ ଡବଲ I, ବର୍ତ୍ତମାନ ଡବଲ ଆଇକୁ ଆମେ ଫାଷ୍ଟ ସର୍ଟ ଟ୍ରିକ୍ସରେ କରିବା, ତାପରେ ଆମେ ତାକୁ ପୂର୍ଣ୍ଣବର୍ଗରେ ସଲ୍ଭ କରିବା। ଦେଖ, 2x square minus 9x plus 4 is equals to 0। ବର୍ତ୍ତମାନ ଫାଷ୍ଟ ଏ 2କୁ ଏ 4 ସହିତ ଗୁଣିବା। ଦେଖ, ଆମେ ଏକ୍ସକୁ କୌଣସି କାଉଣ୍ଟ କରିବାନି ବର୍ତ୍ତମାନ। ଆମେ ଯେହେତୁ ଆକୁ ଟ୍ରିକ୍ ମେଥଡ଼ ସଲ୍ଭ କରୁଛେ, ସୋ ଆମେ ଯେତେ କମ୍ କାଲକୁଲେସନ ଭିତରେ ଆନ୍ସର ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବା। ଓକେ, ସୋ ଏଇଲା 2 ସହିତ ମୁଁ 4 ମଲ୍ଟିପ୍ଲିକେସନ କଲେ କେତେ ହେଉଛି? 8। ତ ବର୍ତ୍ତମାନ ଏଇ ଯେଉଁ ପ୍ଲସ୍ 8, ତେଣୁ ଇଏ ହେଉଛି କେତେ ନା ମାଇନସ୍ 9। ତେବେ ଆମେ ଏମିତି ଦୁଇଟା ସଂଖ୍ୟାକୁ ବାହାର କରିବା ଯାହାକୁ ଗୁଣିଲେ ହେବ ପ୍ଲସ୍ 8 ଏବଂ ମିଶେଇଲେ ହେବ ମାଇନସ୍ 9। ତେବେ ସେଇଟା ଗୋଟିଏ ହିଁ ନମ୍ବର ଯେ ମାଇନସ୍ ସହିତ ଯଦି ମାଇନସ୍କୁ ଆମେ ଗୁଣିବା ସେ ହେବ ପ୍ଲସ୍, ଏବଂ ମାଇନସ୍କୁ ଯଦି ଆମେ ମାଇନସ୍ ସହିତ ମିଶେଇବା ତାହେଲେ ସେ ହେବ ମାଇନସ୍। ବୁଝିହେଲା? ତ ବର୍ତ୍ତମାନ ଗୋଟିଏ ସଂଖ୍ୟା ମୁଁ ନେଇଯିବି 8, ଆଉ ଗୋଟେ ସଂଖ୍ୟା ନେଇଯିବି 1, ମାଇନସ୍ 8 ମାଇନସ୍ 1। ଆକୁ ଯଦି ମଲ୍ଟିପ୍ଲିକେସନ କରିବା ତାହେଲେ ହେଲା ପ୍ଲସ୍ 8 ହେବ ଏବଂ ଆକୁ ଯଦି ମିଶେଇବା ତାହେଲେ ମାଇନସ୍ 9 ହେବ। ତେବେ ବର୍ତ୍ତମାନ ଷ୍ଟେପ୍, ଫାଷ୍ଟ ଷ୍ଟେପ୍ରେ କ'ଣ ଲେଖିବ? -8 -1। ସେକେଣ୍ଡ ଷ୍ଟେପ୍ରେ ଏମାନଙ୍କ ସାଇନ୍ ଚେଞ୍ଜ କରିବ, ପ୍ଲସ୍ 8 ପ୍ଲସ୍ 1। ଏତିକି ସରିଲା। ତାପରେ ଥାର୍ଡ ଷ୍ଟେପ୍ରେ କ'ଣ ନା ଏଇ ଯେଉଁ ଏକ୍ସ ସ୍କୋୟାରର ସହଗ ଯେତିକି ଅଛି ଏ ସମସ୍ତ ହରିଦେବ। କେତେ ନା 2 ଡିଭାଇଡେଡ୍ କଲ, କଲା ପରେ ଏଇଠି ଆସିଲା ତମର 4 ଆଣ୍ଡ 1/2। ଇଏ ହେଉଛି ତମର ରିକ୍ୱାୟାର୍ଡ ଆନ୍ସର ବା ତମର ମୂଳଦ୍ୱୟ ହେଉଛି, ଗୋଟିଏ ହେଉଛି 4 ଆଉ ଗୋଟେ ହେଉଛି 1/2 ବାହାରିବ। ବୁଝିହେଲା? ତ ବର୍ତ୍ତମାନ ଆମେ 2x square minus 9x plus 4 ଆକୁ ଆମେ କେମିତି ପୂର୍ଣ୍ଣବର୍ଗରେ ସଲ୍ଭ କରିବା? ତ କୋଶ୍ଚିନ୍ ମୁଁ ଏଠି ଫାଷ୍ଟ ଲେଖୁଛି କ'ଣ ନା 2x square minus 9x plus 4 is equals to 0। ବର୍ତ୍ତମାନ ଦେଖିବା, is implies 2x square minus 9x is equal to, ଏପଟେ ଯେ ପ୍ଲସ୍ 4 ଅଛି ସେପଟେ ଗଲେ ମାଇନସ୍ 4 ହେବ। ଅଲରେଡ଼ି ମୁଁ ଡିସ୍କସନ୍ କରିଛି। ତାହେଲେ ଲେଖିବ ଏଠି କେତେ ନା 4ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଓକେ, ମୁଁ କହିଛି ତୁମର ପୂର୍ଣ୍ଣବର୍ଗ କଲେ ଏରେ ହରିବ ଏବଂ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ 4 ଏ ଗୁଣିବ। ବର୍ତ୍ତମାନ ତମର ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଯେଉଁ କୋଶ୍ଚିନ୍ ଆସୁନାହିଁ, ଏଇ ଯେଉଁ 4 ଏ ମଲ୍ଟିପ୍ଲିକେସନ କରିକି ବି ତମର ପୂର୍ଣ୍ଣବର୍ଗରେ ବି ସଲ୍ଭ କରୁଛନ୍ତି, ବଟ୍ ଆମେ ସେଇ ମେଥଡ଼ ଆପ୍ଲାଏ କରିବାନି। ଆମେ କେବଳ ଏ ରେ ହରିବା, ସେଇ ମେଥଡ଼ କେବଳ ପୂର୍ଣ୍ଣବର୍ଗରେ ଆପ୍ଲାଏ କରି ସଲ୍ଭ କରିବା। ଓକେ, ତ ବର୍ତ୍ତମାନ ଏଠି କରିବା is implies, ବର୍ତ୍ତମାନ ଆମେ ସମସ୍ତଙ୍କର କ'ଣ ନା 2 ହରିଦେବା, କାହିଁକି ନା ଇଏ ହେଉଛି 2। ତେବେ ଇଏ ହେଲା x square minus 9x by 2 is equal to minus 2। ତ ଲେଖିବା ଏଠି କେତେ ନା 2 ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରାଗଲା। ଏତିକି ବୁଝିହେଲା? ଦେନ୍ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା is implies, ଦେଖ ମୁଁ କ'ଣ ଲେଖୁଛି, x square minus 2ab, b କେତେ ନେଲେ ଏତିକି ହବ, ସେ 9x by 2 ହବ। ଇଏ ବର୍ତ୍ତମାନ 2x ହେଲେ ଇଏ ହବ କେତେ ନା ମୁଁ ଲେଖିବି 9/4। ତ ବର୍ତ୍ତମାନ ଏଇଟା 9/4 କେମିତି ଲେଖିବ? ଯୋଉ ବି ହବ ସେଇଟା ମନେ ରଖିବ b by 2a। ବି କେତେ ନା ବି ହେଉଛି ଆମର ଥିଲା 9। ବର୍ତ୍ତମାନ ଏଇଠୁ କାଉଣ୍ଟ କରିବା, ଏଇଠି ବି ହେଉଛି 9 ରହିଲା, 2 ରହିଲା, ଇଏ ହେଉଛି 2, ତେଣୁ 9 ବିଭକ୍ତ 4। ବୁଝିହେଲା? ତ 9 ବିଭକ୍ତ 4 ହେଲା, ଇଏ ରହିଲା ମାଇନସ୍ 2। ବର୍ତ୍ତମାନ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପୁଟ୍ କରିବାକୁ ହେଲେ ଆମର ଗୋଟେ ବି ସ୍କୋୟାର ଦରକାର। ବି କେତେ ଏତିକି ନେଇଛେ, ବି ସ୍କୋୟାର ଗୋଟେ ମୁଁ ଏପଟେ ଆଡ୍ କଲି ଏବଂ ଆଜ୍ ୟୁଜୁଆଲ ସେପଟେ ବି ମୁଁ ଆଡ୍ କରିବି। ବୁଝିଲା? ଯାହା ବି କଲ ଏଠି ଲେଖିବ ଯେ ଉଭୟ ପାର୍ଶ୍ୱରେ 9/4 ର ସ୍କୋୟାର ଦ୍ୱାରା ଯୋଗ କରାଗଲା।
ତାପରେ ଇଏ ହେଇଗଲା x square minus 2ab plus b square, ମାନେ x minus b ର whole square is equals to minus 2 plus 81 ବିଭକ୍ତକ 16 is implies x minus 9 by 4 is equals to, ଇଏ ବର୍ତ୍ତମାନ LCM ନେଲେ 16 ମାଇନସ୍ 32 ହେଲା, ପ୍ଲସ୍ 81 ର ରୁଟ୍ ଓଭର ହେଇଯିବ। କାହିଁ ଏପଟେ ଯିଏ ସ୍କୋୟାର ଅଛି, ସେପଟେ ହେଲେ ସ୍କୋୟାର ରୁଟ୍ ହବ। Is implies x minus 9 by 4 is equals to ଏ ସେପଟେ ଗଲେ କେତେ ନା 11 2 ଗଲେ 9, 7 ହେଲେ 49 by 16 ର ରୁଟ୍ ଓଭର। ଏତିକି ବୁଝିହେଲା? ସୋ ଆମେ ନେକ୍ସଟ ଷ୍ଟେପରେ କ'ଣ କରିବା? ଆମେ ଏଠି ନେକ୍ସଟ ଷ୍ଟେପରେ ଲେଖିବା is implies x is equal to 9 by 4, ଏଠି ହେବ plus minus 7 by 4 is implies x is equal to 9 by 4 plus ଗୋଟେ ନେବା 7 by 4, କିମ୍ବା ଲେଖିବା 9 by 4 minus 7 by 4 is implies x is equal to ଏ ଦି ଜଣଙ୍କର LCM ନେଲେ 4, ଏ 9 7 16, ବୁଝିହେଲା? ଏ କିମ୍ବା ଲେଖିଲା ପରେ ଏ 4 ନେଇଗଲା ପରେ 2 ହେଇଯିବ। ତ ଇଏ କେତେ ନା 4 ହବ, ଏଠି କିମ୍ବା ହେଲା ପରେ 1 by 2 ହବ। ତେଣୁ ମୂଳଦ୍ୱୟ ହେଉଛି କେତେ ନା ଗୋଟେ ହେଉଛି 4 ଏବଂ ଆଉ ଗୋଟେ ହେଉଛି 1 by 2। ଓକେ, ବୁଝିହେଲା? ଏତିକି ବୁଝିହେଲା? କୋଶ୍ଚିନ୍ ହେଉଛି ଅଲରେଡ଼ି ତମକୁ ଡିସ୍କସନ୍ କରିଥିଲି, ବାସ୍ ପ୍ରୋସିଜିଓର ସେମ୍, ଖାଲି ଜଷ୍ଟ କିଛି ତମ ମାନେ ଜିନିଷ ଜାଣିବା ଦରକାର ଯେ କ'ଣ ଖାଲି ଚେଞ୍ଜ ହେଉଛି। ଯେଉଁ ଆମ ସି ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ତାପରେ ଏ ର ହରାଗଲା, ଏ କେତେ ନା 2 ଅଛି, ସମସ୍ତଙ୍କୁ 2 ହରିଦେଲ। ତାପରେ a square minus 2ab, b କେତେ ହବ ନା ବି ବାଇ 2a ମୁଁ ଦେଖେଇଲି। ବି ବାଇ 2a କୋଉଠୁ କାଉଣ୍ଟ କରିବ ନା ଏଇଠୁ ଆଣିବ, ବୁଝିହେଲା? ତାର ପ୍ରୋସିଜିଓର ଅଲମୋଷ୍ଟ ସେମ୍ ରହିଲା। ଓକେ, ଗୋଟେ minute. Okay, so ତମର 2 ନମ୍ବର ସରିଲା। ଦେଖ, 3 ନମ୍ବର ଆଜ ୟୁଜୁଆଲ ସେମିତି ହବ, ବୁଝିଲା? ତ 3 ନମ୍ବର କ'ଣ 14 ସବୁଥିରେ ତମେ ଡିଭାଇଡେଡ କରିବ। ଦେଖ, ଫାଷ୍ଟ ଗୋଟିଏ କଥା ହଉଛି ତମେ 1ରୁ 30 ଯାଏ ସ୍କୋୟାର ଆଉ କ୍ୟୁବ୍, ବୁଝିଲା କି? ସ୍କୋୟାର ଆଉ କ୍ୟୁବ୍ କେତେ ନା ତମର 1ରୁ 30 ପର୍ଯ୍ୟନ୍ତ ଘୋଷି ମନେ ରଖିବା ଦରକାର, କାହିଁକି ନା ଏତିକି ମନେ ରହିଲେ ତମର କାଲକୁଲେସନ ଫାଷ୍ଟର ହବ, ବୁଝିଲା? ଆଉ ଯୋଉ ଛୋଟ ଯୋଉ କାଲକୁଲେସନ, ମନେକର 72କୁ ମୁଁ ସପୋଜ 68ରେ କାଲକୁଲେସନ କରିବି, ପିଲାମାନେ କ'ଣ କେମିତି ଗୁଣିବେ, ଗୁଣନ୍ତି ନା ଆକୁ ଗୁଣିବେ, ଏ ଗୋଟେ ଲାଇନରେ ବାହାର କରିବେ, ମାନେ 8 ଦୁଣେ 16, 6 ରଖିନେଲେ 1, 1 ଦେନ 8 56, 1 57। ଓକେ, ଇଏ ହେଲେ 6 ଜଣ 12, 2 ରଖିନେଲେ 1, 742 କେ 43। ପିଲାମାନେ ୟୁଜୁଆଲି ଏମିତି ହିଁ କାଲକୁଲେସନ କରନ୍ତି, ବୁଝିହେଲା? ବଟ୍ ଏମିତି କାଲକୁଲେସନ କରିବ ନାହିଁ, ଯେହେତୁ ତମେ ବଡ଼ ପିଲା ହେଲଣି ତ ଆଡଭାନ୍ସ ମେଥଡ଼ କାଲକୁଲେସନ କରିବା ଶିଖ। ଆଉ ଗୋଟେ ଲାଇନ କେମିତି ସଲ୍ଭ କରିବା? ଫାଷ୍ଟ ହେଉଛି 8କୁ 2ରେ ମଲ୍ଟିପ୍ଲିକେସନ କଲ, କେତେ ନା 16, 6 ରଖିନେଲା 1। ବର୍ତ୍ତମାନ ଇଏ ଯୋଉ 8 ଆଉ 7କୁ ମଲ୍ଟିପ୍ଲିକେସନ କରିବ ପ୍ଲସ୍ 6କୁ 2ରେ ମଲ୍ଟିପ୍ଲିକେସନ କରିବ। 8 ଆଉ 7 ଗୁଣିଲେ କେତେ ନା 56, 6ରେ 2 ଗୁଣିଲେ 12, ଇଏ 1 ଥିଲା, କେତେ 6 2 8 ହେଉଛି 9, ଏ କେତେ 69। ତେବେ 9 ରହିକି 6 ରଖିଲା, ଇଏ ହେଲା 6 ସତା 42, ଇଏ ହେଉଛି 6 କେତେ 48। ତ ବୁଝିହେଲା? ଗୋଟେ ଲାଇନରେ ହିଁ ସଲ୍ଭ ହେଲା। ଦେଖ, ତମେ କାଲକୁଲେସନ ଏଇ ମେଥଡରେ, ବୁଝିଲା କି, ଏଇ ମେଥଡ ତମେ 10ଟା ଖଣ୍ଡେ କାଲକୁଲେସନ କର, ତମର କାଲକୁଲେସନ ପୁରା ପ୍ରାକ୍ଟିସ ହେଇଯିବ, ବୁଝିଲା କି? ଏ ଟ୍ରାଡିସନାଲ ମେଥଡ ଯୋଉ ଲଙ୍ଗ ଟାଇପର ଯୋଉ କାଲକୁଲେସନ କରିଥିଲେ, ଏ କାଲକୁଲେସନ ମୂଳରୁ ଜମାରୁ ହିଁ ଫଲୋଅପ୍ କର ନାହିଁ, କାହିଁକିନା ଏଇଟା lengthy procedure and time taking. Okay, so that ତମେ ଏମିତି ମେଥଡ କଲେ ତମର ଟାଇମ କମ କନଜ୍ୟୁମ ହବ ଏବଂ ତମେ କ୍ୱିକଲି ଆନ୍ସର ପାଇଯିବ, ବୁଝିହେଲା? ଆଚ୍ଛା, ଆମେ ବର୍ତ୍ତମାନ 3 ନମ୍ବର କରିବା। 3 ନମ୍ବର ମୁଁ କରି ଛାଡ଼ିଦେଲା ପରେ ତମେ ଆଇ ବି କରିବ, ବୁଝିହେଲା? ଟ୍ରିପଲ I ମୁଁ କରିସାରିଲା ପରେ 14x square plus x minus 3। ତ କ୍ୱେଶ୍ଚିନ୍ ହେଉଛି 14x square plus x minus 3 equal to 0, 14x square plus x minus 3 equal 0। ତାକୁ କ'ଣ କରିବ ନା is implies 14x square plus x is equal to 3। କ'ଣ ଲେଖିବ ନା 3ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଦେନ୍ ସମସ୍ତଙ୍କର ମୁଁ 14 ହରିଦେବି। X by 14 is equal to 3 by 14। କ'ଣ କଲ ଲେଖିବ ଯେ ଉଭୟ ପାର୍ଶ୍ୱରେ 14 ଦ୍ୱାରା ଭାଗ କରାଗଲା। Then x square plus 2ab, b କେତେ ହେବ ନା ମୁଁ କହୁଛି b by 2a। B କେତେ ନା କେବଳ x ମାନେ 1 ଏବଂ 2a means 28, 14 28। ତ ଆଖି ବନ୍ଦ କରି ଲେଖିବ 1 by 28, ଆଉ କୌଣସି କାଲକୁଲେସନ କରିବା ଦରକାର ନାହିଁ, is equal to 3 by 14। ତ is implies ବର୍ତ୍ତମାନ a square plus 2ab ଅଛି, ଆମେ b square ଗୋଟେ ଆଡ୍ କଲେ a plus b ର ହୋଲ୍ ସ୍କୋୟାର ଫର୍ମୁଲା ଆସିଯିବ। ତ ଏପଟେ ଗୋଟେ b square add କରିବା, ତ ସେପଟେ ଗୋଟେ b square add କରିବା, so that x square plus 2x 28 plus 1 by 28 whole square is equal to 3 by 14 plus 1 by 28 ର whole square। ତ ଯାହା କଲ ଲେଖିବ। Is imply ଏଠି ହେଲା କେତେ ନା x square plus 2ab plus b square, that means x plus b ର whole square। Okay, ତ ଇଏ ହେଲା 3 by 14 plus 1 by, ଦେଖ ଏଇଠି ଯଦି ତମେ 28 ର ସ୍କୋୟାର ଜାଣିଥାନ୍ତ ତ ତମ ପାଇଁ ଇଜି ହେଇଥାନ୍ତା। ଯୋଉ ପିଲାମାନେ ଜାଣିନାହାନ୍ତି ତ ବର୍ତ୍ତମାନ କାଲକୁଲେସନ କରି ବାହାରିବେ, that is time taking. So 28 ର ସ୍କୋୟାର ହେଉଛି 784, ବୁଝିଲା? Okay, then is implies x plus b ର whole square। ବର୍ତ୍ତମାନ ଆକୁ ଏମିତି କରିଦିଅ, ଏ 784 ନେଇଗଲ, ଏ ବର୍ତ୍ତମାନ କ୍ୟାନସଲ ଆଉଟ୍ ହେଲେ କେତେ ହେଉଛି? ଏ ହେଲା 14 ପଞ୍ଚା 70, 1484, 56, 56 ସହିତ ମୁଁ 3 ମଲ୍ଟିପ୍ଲିକେସନ କଲେ କେତେ? 16, 168। ତ 168 ପ୍ଲସ୍ 1 ର ରୁଟ୍ ଓଭର। ଏତିକି ବୁଝିହେଲା? ବୁଝିହେଲା ନା ନାହିଁ? ସୋ ନେକ୍ସଟ ଷ୍ଟେପରେ କ'ଣ କରିବି? Is implies x plus 1 by 28, ଇଏ ହେଉଛି କେତେ ନା 169 by 69 by 784 root over. That means is implies x is equal to minus 1 by 28 plus minus ଏ କେତେ ନା 13 by 28। ବର୍ତ୍ତମାନ ଏଇଟା ହେଉଛି ଯଦି ଆମେ 28 କୁ ଗୋଟେ ପ୍ଲସ୍ ନେଇକି ଯିବା ତାହେଲେ ଇଏ ମାଇନସ୍ 1 ଏ ପ୍ଲସ୍ 13 ହବ, ଏଠି କିମ୍ବା ଲେଖିବ minus 1 minus 13 by 28, ବୁଝିଲା? ତ ବର୍ତ୍ତମାନ ଇଏ କେତେ ନା 12 by 28 କିମ୍ବା ଲେଖିଲ minus 14 by 28। That means ଇଏ ଆନ୍ସର ହେଉଛି ଯଦି ମୁଁ 4 ଯଦି ହରିବି 4 3 12, 4 7 28, କିମ୍ବା ଲେଖିଲ ମାଇନସ୍ 1 by 2। ଇଏ ହେଉଛି ତମର ମୂଳଦ୍ୱୟ 3 by 7 ଆଉ ଗୋଟେ ମାଇନସ୍ 1 by 2, ବୁଝିହେଲା? ସୋ ବର୍ତ୍ତମାନ ଆକୁ ଇରେଜ କରୁଛି। ଓକେ, ତେବେ IV କରିବ। ବର୍ତ୍ତମାନ ଭିଟା ଆମେ କରିବା ଯେ x square plus 2px minus 3qx minus 6pq is equal to 0। Question ହେଉଛି କ'ଣ ନା କୋଶ୍ଚିନ୍ ହେଉଛି ଏଇଟା ତମର ଟିକେ ଲେନ୍ଦି, x square plus 2px minus 3qx minus 6pq is equal to 0। ଏ ହେଉଛି କୋଶ୍ଚିନ୍, ବୁଝିଲା? ଯେ ଇମ୍ପ୍ଲାଇଜ ରହିଲା ବର୍ତ୍ତମାନ x square plus, ବର୍ତ୍ତମାନ ଏ ଯୋଉ x ଉଭୟ ପଟେ ଅଛି ମୁଁ କମନ ନେଇଗଲା ପରେ ଇଏ ହେବ 2p minus 3q ର ହୋଲ ଇଣ୍ଟୁ ଏ 6pq ଏପଟକୁ ନେଇଗଲା। ତ ଯାହା କଲ ସେ ଦେଖିଲ ଯେ 6pq ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। Is implies x square plus, ଆଉ ତ କିଛି ନାହିଁ, x ର ସବୁ କିଛି ନାହିଁ, ତ କିଛି ହରିବାର ହିଁ ନାହିଁ, କିଛି ନାହିଁ ମାନେ 1 ଅଛି, 1 ହରିଦେଲେ ତ ସେମ୍ ରହିବ, ତ କିଛି ଦରକାର ନାହିଁ ସେଟା। ଦେଖିବ 2 ଏ ରହିଲା, b କେତେ ନା 2p minus 3q, b ହେଉଛି 2, ବୁଝିଗଲା? Is equal to 3p, sorry, 6pq is implies x square plus 2a b plus b ଆମେ ଗୋଟେ ଆଡ୍ କରିବା, ବୁଝିଲା? Is equal to a ହେଉଛି କେତେ ନା 6pq plus 2p minus 3q by 2 ର a whole square is implies x plus 2p minus 3q by 2 ର whole square is equals to 6pq plus ଇଏ ସେତିକି ଥାଉ, ଇଏ ହେଉଛି କେତେ ନା 2p minus 3q ର whole square। ବର୍ତ୍ତମାନ ଇଏ ବାହାର କଲେ 4, ମତଲବ ମନେକର ସପୋଜ ମୁଁ ଲେଖିବି 7 by 5 ର whole square, ତ ମୁଁ ଏତେ 49 by 5 ର ସ୍କୋୟାର ଲେଖିପାରିବି, କିମ୍ବା 49 by 25 ଲେଖିପାରିବି, କିମ୍ବା 7 ସ୍କୋୟାର by 25 ଲେଖିପାରିବି, ବୁଝିପାରିଲ କି? ତ।
ତ ମୁଁ ସେ ଏଇ ଟାଇପ୍ର କଲି, ବୁଝିହେଲା? ବର୍ତ୍ତମାନ is implies x plus 2p minus 3q by 2 ର ହୋଲ୍ ସ୍କୋୟାର ଥାଉ, ବୁଝିଲା କି? ଇଏ ବର୍ତ୍ତମାନ 4 ୟା ସହିତ ମଲ୍ଟିପ୍ଲିକେସନ କଲେ ଇଏ କେତେ ନା 24 pq plus 2p minus 3q ର ହୋଲ୍ ସ୍କୋୟାର ବାଇ 4 ରହିଲା, ବୁଝିହେଲା ନା ନାହିଁ? ଦେଖ, ବର୍ତ୍ତମାନ ଇଏ ଗୋଟେ ଫର୍ମୁଲା। କ'ଣ ଫର୍ମୁଲା? ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା ଏ ମାଇନସ୍ ବି ର whole square plus 4ab। ଇଏ ଦେଖ, ସେଇ ଟାଇପର ଫର୍ମୁଲା। ଇଏ ହେଉଛି 2p minus 3q ର whole square plus 4ab। ଦେଖ, 4 ଦୁଣେ 8, 8 3 24 PQ ହେଉଛି। ତ ମୁଁ ଡାଇରେକ୍ଟ ଏ ପ୍ଲସ୍ ବି ର whole square, that means 2p plus 3q ର ହୋଲ୍ ସ୍କୋୟାର ବାଇ 4 ଏମିତି ଲେଖିପାରିବି, ବୁଝିହେଲା? ଏଇଟା ସବୁ ଉପର ପୋର୍ସନ ସବୁ ଇରେଜ କରୁଛି। ଓକେ, ତ is implies ଆମେ ଲେଖିବା କ'ଣ ନା x plus 2p minus 3q by 2 is equals to a ହେବ କେତେ ନା 2p plus 3q ର whole square by 4 ର root over। ତ is implies x is equal to ଆମେ ସେକେଣ୍ଡ minus 2p minus 3q by 2, ଏଠି plus minus 2p plus 3q by 2, କାହିଁ 4 root over ହେଇଗଲା। ତ ବର୍ତ୍ତମାନ ଆମେ ଏଇଟାକୁ ଏଇଠି ଜାଗା ଲେଖିବା, is implies x is equal to minus ରହିଲା 2p minus 3q by 2। ବର୍ତ୍ତମାନ ଇଏ ଯଦି ଉପରକୁ ଯିବ ତାହେଲେ minus 2p plus 3q ହେଇଯିବ, ବୁଝିଲା କି? ସୋ ବର୍ତ୍ତମାନ ଆମେ ଗୋଟେ ପ୍ଲସ୍ ନେଇ କରିବା। ବର୍ତ୍ତମାନ plus 2p plus 3q by 2, ଏଇଟା ଫାଷ୍ଟ ସଲ୍ଭ କରିବା କିମ୍ବା ଲେଖି ତା ତଳେ ସଲ୍ଭ କରିବା। ବର୍ତ୍ତମାନ ଆମେ 2 ଯଦି ନେଇଯିବା ତ minus 2p plus 3q ଏ ହେଲା plus 2p plus 3q। ତ ବର୍ତ୍ତମାନ ଇଏ କ୍ୟାନସଲ୍ ଆଉଟ୍ ହେଇଯିବ, that means 6pq by 2, that means, sorry, pq ନୁହଁ, କେବଳ q, ଗୋଟେ ମିନିଟ୍, 6 q, that means 3q, କିମ୍ବା ଲେଖିବ minus 2p plus 3q by total ନେଲି 2, ଏଟା ମାଇନସ୍ ନେଲେ minus 2p minus 3q। ବର୍ତ୍ତମାନ ପ୍ଲସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଇଯିବ, ଏଟା ହେଉଛି minus 4p by 2, that means minus 2p, ବୁଝିହେଲା? ସୋ ତମର ଦିଟା ମୂଳ ବାହାରିଲା, ଗୋଟେ ହେଉଛି 3q ଆଉ ଗୋଟେ ହେଉଛି ମାଇନସ୍ 2p, ବୁଝିହେଲା? ନେକ୍ସଟ, ବର୍ତ୍ତମାନ ତମର ଭି କମ୍ପ୍ଲିଟ ହେଲା, VI। ତ VI ର କ୍ୱେଶ୍ଚିନ୍ ତମର କେମିତି ନା root over x square plus 10x plus 8 root 3। So ଆମେ ଲେଖିବା ଯେ କ୍ୱେଶ୍ଚିନ୍ ହେଉଛି root 3x square plus 10x ବୋଧେ, ହଁ, 10x plus ଏଇଟା ହେଉଛି 10x plus 8 root 3 is equal to 0। ବର୍ତ୍ତମାନ is implies root 3x square plus 10x is equal to minus 8 root 3 ଲେଖିବ, ପାର୍ଶ୍ୱ ପରିବର୍ତ୍ତନ କରାଗଲା, ଡାଇଲଗ ଲେଖିବ। ସୋଲା is implies, ବର୍ତ୍ତମାନ root 3 ଦ୍ୱାରା ସମସ୍ତଙ୍କୁ ମୁଁ ହରିଦେଲି, ତେଣୁ ଲେଖିବ ଉଭୟ ପାର୍ଶ୍ୱରେ root 3 ଦ୍ୱାରା ସମସ୍ତଙ୍କୁ ହରଣ କରାଗଲା। ତ is implies x square plus 2a, b କେତେ ହବ? ମୁଁ କହୁଛି b ଲେଖିବ ମାନେ b by 2a। ତ b କେତେ ନା 10, 2 ରହିଲା, a କେତେ root 3, that means cancel ହେଲେ 5 by 5 by root 3, ତେଣୁ ଲେଖିବ 5 by root 3।
ବୁଝିଲା? ତ ବି କେତେ ହେବ ବୁଝିଲା? Is implies x square plus 2ab। ଆମ a plus b ର ହୋଲ୍ ସ୍କୋୟାର ପାଇଁ ଆମେ ଗୋଟେ b square add କରିବା। ଇଏ ହେଲା b square add ହେଲା, minus x plus 5 root 3 ର whole square is implies x plus 5 by root 3 ର whole square is equals to minus 8 plus 25 by 3। ବର୍ତ୍ତମାନ ଆକୁ କାଲକୁଲେସନ କଲେ କେତେ ହେଉଛି ନା ଏ 3 ହେଲେ minus 24 plus 25, ବୁଝିଲା କି? ତା ତଳେ is implies x plus 5 by root 3, that means ସେ root over ଗଲେ 1 by 3 ର root over। ବର୍ତ୍ତମାନ ଏଇଠି କାଲକୁଲେସନ କରିବା। Is implies x is equal to minus 5 by root 3, okay, ତ plus minus 1 by root 3। ତ ଇଏ କ'ଣ ହବ ନା minus 5 root 3, ଇଏ ନେଲି ଗୋଟେ plus 1 by root 3, କିମ୍ବା ଲେଖିବି minus 5 by root 3 ଏବଂ ଏଇଟା ହେଉଛି minus 1 by root 3। ତ ଇଏ କେତେ ହବ ନା ଇଏ ହବ minus 4 by root 3 ଏବଂ ଇଏ ଦୁଇ ଜଣ calculation minus 6 by root 3। ତ ଇଏ କ'ଣ ହବ ଦେଖ, ଏମିତି ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଆକୁ ଆମେ ଟିକେ ଭାଙ୍ଗିବା। ମାଇନସ୍ 6 ଉପରେ ରୁଟ୍ 3 ଯଦି ଗୁଣିଲା, ତଳେ ରୁଟ୍ 3 ଇଣ୍ଟୁ ରୁଟ୍ 3 ହେଇଯିବ, that means 3 ହେଇଯିବ। ଇଏ କ୍ୟାନସେଲ୍ ଆଉଟ୍ ହେଲେ ମାଇନସ୍ 2 ରୁଟ୍ 3 ହେଇଯିବ। ଇଏ ଗୋଟେ ଏମିତି ରହିବ, ବୁଝିଲା କି? ତଳେ ରୁଟ୍ ଓଭର ରୁହେନି, ତେଣୁ ରୁଟ୍ ଓଭରକୁ ଉପରକୁ ନେଇଗଲେ ଏମିତି ହବ 6, that means minus 2 root 3 by 3। ଇଏ ହେଉଛି ତମର ଡିଜାୟାର୍ଡ ଆନ୍ସର, ବୁଝିଲା କି? ଗୋଟେ ଏତିକି ବାହାରିବ ଆଉ ଗୋଟେ ଏତିକି ବାହାରିବ, ବୁଝିଲା? ଡାଉଟ୍ କ୍ଲିୟର? ଦେଖ, ପ୍ରୋସିଜିଓର ସେମ୍, ବଟ୍ ତୁମର ପ୍ରାକ୍ଟିସ ଉପରକୁ ମାନେ ଉପରେ ଡିପେଣ୍ଡ କରୁଛି। ପ୍ଲସ୍ ସେକେଣ୍ଡ କେସ୍ ହେଉଛି ତମର କନସେପ୍ଟକୁ କେତେ ତମେ ଆଟେଣ୍ଟିଭଲି ଶୁଣୁଛ, ବୁଝୁଛ। ଏଇ ଦିଟା ହଉଛି ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ପାର୍ଟ, ବୁଝିଲା କି? ଏଇ ଦିଟା ଯଦି ତମର କ୍ଲିୟର ହବ, ତ ମ୍ୟାଥମେଟିକ୍ସ ଯେତେ ବି ଟିପିକାଲ ହଉ କି କେତେ ଡିଫିକଲ୍ଟ ହଉ, ତମେ ସଲ୍ଭ କରିପାରିବ। ତ ମେଜର ହଉଛି ତମ ପ୍ରାକ୍ଟିସ, ତମ କନସେପ୍ଟ କେତେ କ୍ଲିୟର, ବେସିକ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ଏଇଟା ସରିଲା, ସୋ that ମୁଁ ଇରେଜ କରୁଛି, ସରି। ବର୍ତ୍ତମାନ VI ସରିଗଲା, VII ତମେ କରିବ, କାହିଁକିନା VII କୌଣସି ବି ଡିଫିକଲ୍ଟ ନାହିଁ, ଏ ଯାହା ଆଜ ୟୁଜୁଆଲ ସେ ସେଇଆ। ଓକେ, ବର୍ତ୍ତମାନ VIII କରିବା। 3a square x square plus 8abx plus 4, okay, b square। Okay, କ'ଣ ହେଲା ନା କ୍ୱେଶ୍ଚିନ୍ ହେଉଛି 3a square x square plus 8abx plus 8abx, right, plus 4b square plus 4b square is equals to 0. So it implies 3a square x square plus 8abx equal to minus 4b square. କ'ଣ କଲ ଲେଖିବ ଯେ ପାର୍ଶ୍ୱ ପରିବର୍ତ୍ତନ କରାଗଲା। ବର୍ତ୍ତମାନ କେବଳ 3 ହରିଦବ। ଦେଖ, ଏଇଥିପାଇଁ ମୁଁ 3 ହରିବାକୁ କହୁଛି, କାହିଁକି ନା ଏ ସ୍କୋୟାର ଅଲସୋ, ଦେଖ, 3 ଏ ସ୍କୋୟାର ହରିଲେ ବି କୌଣସି ଅସୁବିଧା ନାହିଁ, ସେ ବି ବହୁତ ଠିକ, କୌଣସି ଅସୁବିଧା ନାହିଁ। ଠିକ ଅଛି, ଆମେ ଯୋଉ ପ୍ରୋସିଜିଅରରେ ଆରମ୍ଭ କରୁଛେ, କେବଳ ଏକ୍ସ କୁ ଛାଡ଼ିକି ଆମେ ରେଷ୍ଟ ହରି ଦଉଛେ, ତ ରେଷ୍ଟ ହରିଦେବା। ତ ଯଦି ହରିଦେବା ସେ x square plus 8 b x by 3 a। କେମିତି ହେଲା ନା ଏଇଠି ଗୋଟେ b a, sorry, a cancel out ହେଲେ, ଏଇଠି ଦିଟା ଏ ସ୍କୋୟାର ଅଛି, ତ ଗୋଟେ ଏ କ୍ୟାନସଲ ଆଉଟ୍, କେବଳ 3 ଏ ତଳେ ରହିଲା, is equals to minus 4b square by 3a square। ଯାହା କଲ ଲେଖିବ ଯେ 3a square ଦ୍ୱାରା ଉଭୟ ପାର୍ଶ୍ୱରେ ହରଣ କରାଗଲା। Is implies x square plus 2 a b କେତେ ଦେବା? 4b by 3a is equals to minus 4b square by 3a square। ବୁଝିହେଲା? ଓକେ, ନେକ୍ସଟ ଯେହେତୁ ଆମେ a plus b ର ହୋଲ୍ ସ୍କୋୟାର ମାନେ ଏଇଟା ହଉଛି b ନେଲେ, ତ b square ଗୋଟେ ଆଡ୍ କରିବା। ତ x square plus 2ab by 3a plus 4b by 3a ର whole square is equals to minus 4b square by 3a square plus 4b by 3a ର whole square is equals to x plus b ର ହୋଲ୍ ସ୍କୋୟାର, ବୁଝିଗଲା? ଯେ equals to minus 4b square ଥାଉ, 3a square ଥାଉ, ପ୍ଲସ୍ ଏ ହେଉଛି 16 b square by 9a square, ବୁଝିଗଲା? ଦେନ୍ ଆମେ ଏଇଠି ଲେଖିବା is implies x plus 4b by 3a ର ଇଏ ହୋଲ୍ ସ୍କୋୟାର ରହିଲା। ଓକେ, ଇଏ କେତେ ହେଉଛି ନା ଆମେ 9a square ଲସାଗୁ ନେବା। ଓକେ, ତ ବର୍ତ୍ତମାନ ଏ 3 ହେଲେ କେବଳ 3 ରହିବ, ତ 3 ସହିତ 4 ଗୁଣିଲେ ମାଇନସ୍ 12 b square plus 16 b square। ତ ବର୍ତ୍ତମାନ 12 କେମିତି ହେଲା ଦେଖ, ଏ ଯୋଉ ବର୍ତ୍ତମାନ ଏ ଯୋଉ ଏଲସିଏମ ଯାହା ନେଉଛ ଲସାଗୁ ତ ସମସ୍ତଙ୍କୁ ଜଣା, ଫିର ବି ମୁଁ କହିଦେଲି ଏ ଏଲସିଏମ ଯେତିକି ହଉଛି 9a square, ବର୍ତ୍ତମାନ ଆର ହରରେ ଯେତିକି ଥିବ ବର୍ତ୍ତମାନ ହରିବ, ତ ଏ ସ୍କୋୟାର କଟିଯିବ, ଏ କଟିଗଲେ କେବଳ 3 ହବ, ଯେ ଯାହା ବି ରହିବ ତାକୁ ବର୍ତ୍ତମାନ ଉପରେ ମଲ୍ଟିପ୍ଲିକେସନ କରିବ। ଉପରେ ମଲ୍ଟିପ୍ଲିକେସନ କଲେ କେତେ ନା 4 ସହିତ 4b square ସହିତ ଯଦି ମଲ୍ଟିପ୍ଲିକେସନ କରିବ ତାହେଲେ ସେ ହେବ କେତେ ନା 12b square, ବୁଝିଗଲା? ଦେନ୍ ଆମେ ଏଠି ଲେଖିବା is implies x plus 4b by 3a is equals to ଏ କେତେ ନା 4b square by 9a square root over। ତ is implies x is equal to minus 4b by 3a, ଏଠି ପ୍ଲସ୍ ମାଇନସ୍ ଲେଖିକିରି 2b by 3a। ବର୍ତ୍ତମାନ is equals to ଏଠି 3a minus 4b plus 2b। କେମିତି ହେଲା ବୁଝିହେଲା? ଏଠି କିମ୍ବା ଲେଖିଲ ତ 3a minus 4b minus 2b। ବର୍ତ୍ତମାନ ଏଇ କେସରେ କ'ଣ ହବ ନା ଏ ହବ ମାଇନସ୍ ସିକ୍ସ, ସରି, ଇଏ ହବ କେତେ ନା ମାଇନସ୍ 2b by 3a, ଏଠି ରହିଲା କିମ୍ବା ମାଇନସ୍ 6b by 3a। ତ ଏ କ୍ୟାନସଲ ଆଉଟ୍ ହେଲେ ମାଇନସ୍ 2b by a, ଏ ଗୋଟେ ମୂଳ ହବ ପ୍ଲସ୍ ଏ ଗୋଟେ ମୂଳ ହବ, ବୁଝିଗଲା? ତ ବର୍ତ୍ତମାନ ତମ ଯୋଉ VIII ର କ୍ୱେଶ୍ଚିନ୍ ଥିଲା 4 ନମ୍ବର VIII, ବୁଝିଗଲା? ତ କ୍ୱେଶ୍ଚିନ୍ କେମିତି ସଲ୍ଭ ହେଲା ବୁଝିଗଲା? ଓକେ, ପ୍ରାକ୍ଟିସ କର, ବୁଝିଲା କି? Practice makes man perfect. Okay, so next question ଦେଖିବା। ବର୍ତ୍ତମାନ ଆମର VIII ସରିଗଲା, ବର୍ତ୍ତମାନ IX ମୁଁ ସଲ୍ଭ କରିବି, ଏକ୍ସ ତମେ ସଲ୍ଭ କରିବ, ବୁଝିଲା? ଦେଖ IX ମୁଁ ସଲ୍ଭ କରୁନି, IX ତମେ ସଲ୍ଭ କରିବ, ବହୁତ ଇଜି, ଏଇଟା ଇଜି, କିନ୍ତୁ ଏକ୍ସ ଟା ଟିକେ ଟିପିକାଲ ଅଛି, ସୋ ମୁଁ ଏକ୍ସ ସଲ୍ଭ କରୁଛି। X square plus bx is equal to a square minus ab। So ଏ ହଉଛି କେତେ ନା ତମର ଏ ହେଲା x square plus bx, bx is equal to a square minus ab। ଦେଖ ଇଏ ଅଲରେଡି ପାର୍ଶ୍ୱ ପରିବର୍ତ୍ତନ କରି ରଖିଛି, ତ ଆମର ସେଇଟା ଆଉ କିଛି ଦରକାର ନାହିଁ, ଆମେ ଡାଇରେକ୍ଟ, କାହିଁକି ନା x square ପୂର୍ବରୁ କ'ଣ ଅଛି ନା 1, 1 କୁ ହେଲେ ସେମ୍ ରହିବ, ତାହେଲେ କି x square plus 2ab କେତେ ନା b by 2a, that means b by 2 କେବଳ is equal to a square minus ab। Almost ସେ ମାନେ ଅଲରେଡି ଦେଇଛି, ପାର୍ଶ୍ୱ ପରିବର୍ତ୍ତନ କରି ଦେଇଛି, ତ ଆମର ଆ ଦେହରେ ଆଉ କିଛି ବେଶୀ ଇଏ କରିବା ଦରକାର ନାହିଁ। ତ is implies x square plus 2ab ହେଲା, ଆମେ ଗୋଟେ b square ଯଦି ଆଡ୍ କରିବା ତାହେଲେ a plus b ର ହୋଲ୍ ସ୍କୋୟାର ହବ। ଏତିକି ରହିଲା is implies x plus b by 2 ର ହୋଲ୍ ସ୍କୋୟାର, ତ a square minus ab ଥାଉ ପ୍ଲସ୍ ଏ ହେଉଛି b square by 4। So is implies x plus b by 2 ର whole square is equal to 4 ରହିଲା, 4a square minus 4ab plus b square, ବୁଝିଗଲା? Is implies x plus b by 2 ର whole square। ଦେଖ ଇଏ ଗୋଟେ ଫର୍ମୁଲା, କ'ଣ ଫର୍ମୁଲା ଦେଖ, a square minus 2ab plus b square, ତ 4 ରହିଲା। ଦେଖ ଇଏ 2 2 4 ab ରହୁଛି, ବୁଝିଲା? ତ ଏଠି ଲେଖିବେ is implies x plus b by 2 ରହିଲା, ଇଏ କ'ଣ ହବ ନା 2a minus b ର ହୋଲ୍ ସ୍କୋୟାର By 4 root over is implies x is equal to minus b by 2, ଏଠି ଲେଖିଲ plus minus 2a minus b by 2। ତ ବର୍ତ୍ତମାନ ଲେଖିବ, ମୁଁ ଡାଇରେକ୍ଟ ଏଠି ଲେଖିଦେଉଛି minus b plus 2a minus b, ଏ ଗୋଟେ ବାହାରିବ। ବର୍ତ୍ତମାନ ଆକୁ ସଲ୍ଭ କରିବା। ଏ ହେଉଛି 2a minus 2b by 2, that means a minus b by 2। ଦେଖ, ଏଇ କେସ୍ରେ ପୁଳାଏ ପିଲା କ'ଣ କରନ୍ତି, ଏଇଠି ମୁଁ ଲେଖିଦେଉଛି, ଗୋଟେ ମିନିଟ୍, ଏଠି ଲେଖିଛି। ଏଇ ଯୋଉ କେସ୍ରେ କ'ଣ ପିଲା କରନ୍ତି ନା, ଆମର ଯୋଉ ଉପରେ ରହିଲା 2a minus 2b by 2 ଯୋଉ ଅଛି, ପିଲା କ'ଣ ନା ଆକୁ କାଟିଦେବେ, ଲେଖିବେ a minus 2b, but ଏଇଟା ରଙ୍ଗ, ବୁଝିଲା କି? ଏ ଯୋଉ ହରଣ ହଉଛି, ଦିଟା ସଂଖ୍ୟାକୁ ଫେଡ଼ିଲା ପରେ ହରଣ ହଉଛି, ବୁଝିଲା ନା? ତ ଫାଷ୍ଟ ଆମେ 2 କୁ କମନ ନେଇଯିବା, ହେଲେ a minus b, ଏଇଟା ହରଣ ହେଇଛି, ଏଇଟା ଗୁଣନ ହେଇଛି, ଏ କ୍ୟାନସେଲ ଆଉଟ୍ ହେଲେ କେବଳ ଏ ବି ବାହାରିବ, ବୁଝିହେଲା? ତ ବର୍ତ୍ତମାନ ଆମେ ଏଠି ଲେଖିବା ଯେ ତମର ଆସିବ କ'ଣ ନା ଏଇ ଯୋଉ କିମ୍ବାରେ କ'ଣ ନା ମାଇନସ୍ ବି ବାଇ ଟୁ, ବର୍ତ୍ତମାନ minus 2a minus b by 2। ତ ବର୍ତ୍ତମାନ LCM ନେଇଗଲା ପରେ ଇଏ ହବ ଟୁ ରହିଲା, ମାଇନସ୍ ବି ରହିଲା, minus 2a plus b, a cancel out ହେଇଯିବ, ମାନେ ଏ ଟୁ ଟୁ କଟିଲା, କେବଳ ମାଇନସ୍ ଏ ବାହାରିବ, ଏ ଏତିକି ବାହାରିବ, ଏ ଏତିକି ବାହାରିବ। ବୁଝିହେଲା ନା କାହାର ଆ ଦେହରେ ଡାଉଟ୍ ଅଛି? I think almost ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ, ବୁଝିଲା କି? ମୁଁ ମାନେ ଗୋଟେ ୱିକ୍ ସ୍କିପ୍ କରିନି, ସେମିତି ଗାରେଇକି ଛାଡ଼ିଦେଇନି, ବୁଝିଲା କି? ଯୋଉ କୋଶ୍ଚିନ୍ ଗୁଡ଼ିକ ମୋତେ ଲାଗୁଛି ଯେ ଏଇଟା ପିଲା କରିବା ପାଇଁ ଅସୁବିଧା ହବ, ସେ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କଲି। ଓକେ, ସୋ ଏଇଟା ଆମର ଆନ୍ସର କ'ଣ ଥିଲା? ଗୋଟେ ମିନିଟ୍, ଏଇଟା ଆମର ଆମେ ଟୁରେ କମନ୍ ନେଇଥିଲେ ନା, ତ ଇଏ ହେଉଛି କେବଳ ଏ ମାଇନସ୍ ବି ହେଲା, ଏ ମାଇନସ୍ ବି, ଏ ହେଲା ମାଇନସ୍ ଏ, ବୁଝିଲା? ଏଇଟା ଅଲରେଡ଼ି ବତେଇଦେଲି କେମିତି ହେଲା ବୋଲି। Doubt clear? Show ତମର 4 ନମ୍ବର ପୁରା ଟୋଟାଲି ଦ୍ୱିଘାତ ଯୋଉ ସମୀକରଣକୁ ପୂର୍ଣ୍ଣବର୍ଗର ସମାଧାନ କରିବାକୁ କହିଛି, ଏ ଟୋଟାଲି କ୍ଲିୟର ହେଇଗଲା। ଦେଖ, ଆଉ ଗୋଟେ କନସେପ୍ଟ କଥା ମୁଁ କହିବି। ତମର ଯୋଉ ମୁଁ ଫାଷ୍ଟ ବୁଝେଇଥିଲି କନସେପ୍ଟରେ, ଦ୍ୱିଘାତୀ ସମୀକରଣ ଯେତେବେଳେ କନସେପ୍ଟ ବୁଝେଇଥିଲି, ମୁଁ ସେତେବେଳେ କହିଥିଲି ଯେ ତମର ପୂର୍ଣ୍ଣବର୍ଗରେ ଏ ଦ୍ୱାରା ହରିବ ଏବଂ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ପରେ ଗୁଣିବ। କିନ୍ତୁ ଦେଖ, ତମର ଏଇ ଯୋଉ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀଟା ତମର ମାନେ ଏକ୍ଜାମରେ ପକଉନି କିମ୍ବା ସେଇ ଟାଇପର କୋଶ୍ଚିନ୍ ଆସୁନି। ତେଣୁ ଦେଖ, ଏବେ ତମେ ସିମ୍ପଲି ତମ ବହିରେ ମୁଁ ଯାହା ଦେଖିଲି ଯେ ପୂର୍ଣ୍ଣବର୍ଗରେ ଫୋରରେ ଗୁଣି ଦେଇକି ବି ପୂର୍ଣ୍ଣବର୍ଗ କରିଦେଉଛନ୍ତି, ଫୋରରେ ଗୁଣିକି ପୂର୍ଣ୍ଣବର୍ଗ କରୁଛନ୍ତି ଏବଂ କେବଳ ଏ ବି ହରିକି ପୂର୍ଣ୍ଣବର୍ଗ କରୁଛନ୍ତି। ତେଣୁ ଏ ଦିଟା ମେଥଡରେ ସବୁଠାରୁ ଇଜିଏଷ୍ଟ ମେଥଡ ହଉଛି ଏ ରେ ହରିବା। ଏ ରେ ହରିଲେ କଣ ହବ ନା କାଲକୁଲେଟିଭ ହଉଛି ଲେସ୍, ବୁଝିଲେ କି? କାଲକୁଲେଟିଭ ରହିବ, କମ ରହିବ, କମ କାଲକୁଲେସନ ରହିବ। ସେକେଣ୍ଡ ହଉଛି କଣ ନା ତମର ମାନେ ଏତେ ଏଇଟା ଦେଖ, ତମେ ଯଦି ଫୋର ଏ ଗୁଣିବ ତ ଲେନ୍ଦି ହବ, ବୁଝିଲା କି? ସୋ ତାକୁ ଲେନ୍ଦି କରିବା ଦରକାର ନାହିଁ। ଆମେ ଯେତିକି ଯୋଉ ଆମ 5 ମାର୍କ ପଡୁଛି, ସୋ ଏ ଦ୍ୱାରା ହରିଦେଲେ ତମର ଇଜି ହବ। ସୋ ତମେ ପୂର୍ଣ୍ଣବର୍ଗ ସଲ୍ଭ କଲା ବେଳକୁ ଅଲଗା କିଏ ମାନେ ବହୁତ ଜାଗାରେ ଫୋର ଏ ଗୁଣିକି ବି ସଲ୍ଭ କରିଥାନ୍ତି, ବୁଝିଲା କି? ୟୁଟ୍ୟୁବରେ ପଢୁଛନ୍ତି ଫୋର ଏ ଗୁଣିକିରି। ତ ଫୋର ଏ ଗୁଣିକି କରିବା କୌଣସି ଆବଶ୍ୟକତା ନାହିଁ। କେବଳ ସିମ୍ପଲ ତମେ ଏ ଦ୍ୱାରା ହରିକିରି ତାକୁ କାଲକୁଲେସନ କର, ଯେମିତି ମୁଁ କଲି, ବୁଝିଲା? ସୋ ବର୍ତ୍ତମାନ ଆମେ ଯୋଉ ରହିଲା 5 ନମ୍ବର, ତ 5 ନମ୍ବର କଣ ନା ଆଜ ଏ ହୋମୱାର୍କ, ବୁଝିଲା? ହୋମୱାର୍କ ରହିଲା ତମର 5 ନମ୍ବର। 5 ନମ୍ବର ଯେତିକି କୋଶ୍ଚିନ୍ ତମ ପାଇଁ ଆସୁଛି, ବୁଝିଲା କି? ଯେତିକି କୋଶ୍ଚିନ୍ ଆସୁଛି 5 ନମ୍ବର, ତାକୁ ବାହାର କରିବା ପାଇଁ ଟ୍ରାଏ କରିବ। ଯେତିକି କୋଶ୍ଚିନ୍ ସଲ୍ଭ କରିପାରିବ ତମ ଦ୍ୱାରା ପସିବଲ, ବୁଝିଲା କି? So thank you for watching, ବୁଝିଲା? ପୁଣି ଆମେ ନେକ୍ସଟ ସେସନରେ ଆମେ 5 ନମ୍ବର ଡିସ୍କସନ୍ କରିବା, ବୁଝିଲା? ତ ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓ ଗୁଡ଼ିକ ଯଦି ପସନ୍ଦ ଲାଗିଛି ତ ତମର ଠିକ୍ ଇନଫର୍ମେସନ୍ ପାଇଛ ତ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। Okay, thank you for watching.